ସେପ୍ଟେମ୍ବର 7 ଭାରତ ଯୋଡ଼ୋ ଯାତ୍ରା ପୂର୍ବରୁ ଏକାଠି ହୋଇଛନ୍ତି କଂଗ୍ରେସ ନେତା। ଦରଦାମ ବୃଦ୍ଧି ଏବଂ ବେକାରୀ ଭଳି ସମସ୍ୟାକୁ ପ୍ରସଙ୍ଗ କରି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଦିଲ୍ଲୀ ରାମଲୀଳା ମଇଦାନରେ ଆୟୋଜିତ ହୋଇଛି ହଲ୍ଲା ବୋଲ ରାଲି। ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ଦେଶରେ ବଢୁଛି ଘୃଣାଭାବ, ବଢୁଛି ଦରଦାମ ସାଙ୍ଗକୁ ବେରୋଜଗାର। ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତାଙ୍କ ଉପସ୍ଥିତିରେ ଏଭଳି କିଛି କହି ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ୟୁପିଏ ସରକାର 10 ବର୍ଷରେ 27 କୋଟି ଲୋକଙ୍କୁ ଗରିବ ଶ୍ରେଣୀରୁ ବାହାରକୁ ଆଣିଥିଲା, କିନ୍ତୁ ବିଜେପି 23 କୋଟି ଲୋକଙ୍କୁ ଗରିବ ଶ୍ରେଣୀକୁ ଠେଲି ଦେଇଛି। ଦରଦାମ ବୃଦ୍ଧି ପାଇଁ ଏପରି ପରିସ୍ଥିତି ଉପୁଜିଛି। ଜିଏସଟି ପାଇଁ ଛୋଟ ବ୍ୟବସାୟୀଙ୍କ କାରବାର ଠପ୍ ହୋଇଯାଇଛି, କିନ୍ତୁ 70 ବର୍ଷ ସରକାରରେ କଂଗ୍ରେସ ଏପରି କେବେ ଦରଦାମ ବୃଦ୍ଧି କରିନଥିଲା ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏଥିସହ ପରୋକ୍ଷରେ ସେ ଟ୍ୱିଟ୍ କରି କହିଛନ୍ତି, ଦେଶରେ ବେରୋଜଗାରୀ ବଢୁଥିବା ବେଳେ ମୋଦି ସରକାର ନିଜ ବନ୍ଧୁଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି।
नफरत और क्रोध देश में बढ़ता ही जा रहा है। किस चीज का डर? भविष्य का डर, महंगाई का डर, बेरोजगारी का डर, ये बढ़ता जा रहा है और इसके कारण हिंदुस्तान में नफरत बढ़ती जा रही है।
ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗ ଉଠାଇ ଘେରିଲା ବିଜେପି। ରାହୁଲଙ୍କ ଉଦ୍ବୋଧନରେ ରହିଛି ଘୃଣାଭାବ। ବିଜେପି ଘୃଣାଭାବ ସୃଷ୍ଟି କରୁଛି, ଯିଏ ଭୟଭୀତ ସେ ଘୃଣାଭାବ ସୃଷ୍ଟି କରୁଛି। ରାହୁଲଙ୍କ ଏହି ମନ୍ତବ୍ୟର ଜବାବ ରଖିଛି ବିଜେପି। ନ୍ୟାସନାଲ ହେରାଲ୍ଡ ମାମଲାରେ ଜାମିନରେ ଅଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। କୋର୍ଟରେ ମାମଲା ରଦ୍ଦ ନ ହେବା ପରେ ତଦନ୍ତର ସାମ୍ନା କରୁଛନ୍ତି, ତେଣୁ ନିଜେ ଭୟଭୀତ ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି।
राहुल जी के भाषण में नफरत और क्रोध था और राहुल जी ने एक बात मगर बिल्कुल सही कहा। उन्होंने कहा कि नफरत केवल उसी के जहन में होता है जिसके मन में डर होता है। राहुल जी, 5000 करोड़ के नेशनल हेराल्ड घोटाले में आप और सोनिया जी बेल में बाहर है, जांच चल रही है। आप लोगों ने कोर्ट में गुहार लगाया था कि हमें बेल दिया जाए, हमें इस केस को खारिज किया जाए, उसे क्वैश किया जाए, मगर सुप्रीम कोर्ट ने भी आपके इस अपील को खारिज किया।
ଆଗକୁ ସାଧାରଣ ନିର୍ବାଚନ। ଅନ୍ୟପଟେ ଗୁଲାମ ନବୀ ଆଜାଦଙ୍କ ପରେ ଆଉ କିଛି କଂଗ୍ରେସ ନେତା ମଧ୍ୟ ଆଜାଦଙ୍କ ରାସ୍ତା ଆପଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଦଳୀୟ ନେତାଙ୍କୁ ଏକାଠି କରି ରାହୁଲ ଗାନ୍ଧୀ ଉତ୍ସାହ ଭରିବାକୁ ଚେଷ୍ଟା କରିଛନ୍ତି। Bureau report, Kanak news.